ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 4ର ଇଂଲିଶ ଲେସନ୍ 2 ପଢ଼ିବା। Look at page number 5. Arpan and the Mouse. Arpan is Arati's friend. They are in the same class. Arpan cannot find his English notebook. It is not in his satchel. Where is the notebook? Is it on the table? No, it is not. Arpan is walking to the bookcase. It is beside the window. Is his notebook in the bookcase? No, it is not there. Arpan is coming from the bookcase and going to the box. It is lying on the floor. Now he is opening it. Oh, what is it in the box? Away, away! It is a mouse. Arpan is chasing the mouse. Where is it now? Look, it is under the chair. Hey, Miss Mickey Mouse! Arpan is shouting. Turn over page 6. Now the mouse is hiding behind the cupboard. Arpan is holding an umbrella in his hand. You naughty mouse, come out. He is poking its tail. The mouse is in front of the cupboard now. Its door is open. Look, the mouse is sitting between the glass jars. Where are the jars? They are on the shelf. Away, away! Come out. Hush! Arpan is pulling its tail. Oh, a jar is falling from the shelf. Crash! The mouse is running away. ପିଲେ, ବର୍ତ୍ତମାନ ମୁଁ ଲାଉଡ଼ ରିଡ଼ିଂ କରିଦେଲି। ତୁମେ ସମସ୍ତେ ୟାକୁ ଦେଖିନେବ, ପଢ଼ିନେବ, ପାଞ୍ଚ ଥର ଲେଖେ ରିଡ଼ିଂ କରିନେବ ଏବଂ ରିଡ଼ିଂ କରି ନେଇକରି ୟାର ଯେଉଁ ଶବ୍ଦ ଅର୍ଥ ଗୁଡ଼ାକ ମୁଁ ଅଛି, ମୁଁ ତୁମକୁ ଓଡ଼ିଆରେ ବର୍ତ୍ତମାନ କହିଦେବି ଏବଂ ଶବ୍ଦ ଅର୍ଥ ଯେଉଁଟା କଷ୍ଟ ଶବ୍ଦ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ଏଇ ହ୍ୱାଇଟ୍ ବୋର୍ଡ଼ରୁ ଦେଖିନିଅ। ମୁଁ ଆଗ କଷ୍ଟ ଶବ୍ଦ ଗୁଡ଼ାକ ସବୁ ପଜ୍ କରିକିରି ଲେଖିନିଅ ତମେ। ମୁଁ କଷ୍ଟ ଶବ୍ଦ ଯେଉଁଗୁଡ଼ାକ ଅଛି, ମୁଁ ଜାଣିଛି ତୁମେ ଯେଉଁମାନଙ୍କ ଜାଣିନଥିବ, ସେମାନେ ପଜ୍ କରିନିଅ ଏବଂ ଲେଖିନିଅ। ମୁଁ ପଢ଼ି ଦେଉଛି, ଦେଖ। ୱାର୍ଡ଼ ମିନିଙ୍ଗସ୍: ଇନ୍ ଭିତରେ, ସାଚେଲ୍ ସ୍କୁଲ ବ୍ୟାଗ୍, ବୁକ୍ କେସ୍ ବହି ଥାକ, ବିସାଇଡ଼୍ ପାର୍ଶ୍ୱ ବା କଡ଼ରେ, ଲେଇଂ ପଡ଼ି ରହିବା ବା ପଡ଼ି ରହିଛି, ଲେଇଂ ପଡ଼ି ରହିଛି, ଲେରୁ ଲେଇଂ ହେଇଛି, ଫ୍ଲୋର୍ ଚଟାଣ, ଚେସିଂ ଗୋଡ଼ାଉଛି, ଅଣ୍ଡର ତଳେ, ସାଉଟିଂ ଚିତ୍କାର କରୁଛି। ପିଲେ, ଲେଖିନିଅ। ହିଡ଼ିଂ ଛପିଛି ବା ଲୁଚିଛି, ଯେଉଁଟା ହେଇପାରିବ। କବୋର୍ଡ଼ କାନ୍ଥ ଦିହରେ ଯେଉଁ ଆଲମିରା ଅଛି, ସବୁ ସେଲ୍ଫ ଉପରେ ଯେଉଁ ଆଲମିରା ଅଛି, ଆଉ ତାଜା ଉପରେ ଯେଉଁ କବୋର୍ଡ଼ ବି ତିଆରି ହେଇଥାଏ, ଏଇଟା କବୋର୍ଡ଼ କହନ୍ତି ତାକୁ। କବୋର୍ଡ଼ ଏଇଟା ରୋଷେଇ ଘରେ ଯେଉଁ ଆଲମିରା ବି ଅଛି, କପ୍ ପ୍ଲେଟ୍ ସବୁ ରହିବା ପାଇଁ, ସେଟାକୁ କବୋର୍ଡ଼ କୁହାଯାଏ। ସେଟା କବୋର୍ଡ଼ କାନ୍ଥ ଆଲମିରା। ଲେଖ। ଅନ୍, ଅନ୍ ଅର୍ଥ ଉପରେ, ଅନ୍ ଅର୍ଥ ଉପରେ। ନଟି ବୋଲେ ଦୁଷ୍ଟ, ମାଉସ୍ ମୂଷା, ପୋକିଂ ଖେଞ୍ଚିବା, ଇନ୍ ଫ୍ରଣ୍ଟ ଅଫ୍ ସମ୍ମୁଖରେ। ପିଲେ, ଏଇଟା କ'ଣ? ଏଇଟା ପ୍ରିପୋଜିସନ୍। ଟେଲ୍ ଲାଞ୍ଜ, ପୁଲିଂ ଟାଣୁଛି, ବିଟୱିନ୍ ମଝିରେ, ବିହାଇଣ୍ଡ ପଛରେ, ହୋଲ୍ଡିଂ ବୋଲେ ଧରିଛି। ଏ ସବୁତକ ମାନେ କଷ୍ଟ ଶବ୍ଦ ତୁମ ପାଇଁ ହେବ ବୋଲି ମୁଁ ଭାବିଛି। ଏଗୁଡ଼ିକ ସମସ୍ତେ ପଜ୍ କରି କ୍ଲୋଜ୍ କରିଦେଉଛି ମୁଁ, ଦେଖିନିଅ ସମସ୍ତେ କ୍ଲୋଜ୍ରେ। ଆଉ ପିଲେ, ବର୍ତ୍ତମାନ ମୁଁ ଅର୍ଥ ତୁମକୁ କହିବି, ୟାର ଇଏ ଅର୍ଥ। ପିଲେ, ଏଇ ଯେଉଁ ଲେସନ୍ 2ରେ ଆମର ଗୁରୁତ୍ୱ ଦିଆହେଇଛି ଗ୍ରାମାରର ପ୍ରିପୋଜିସନ୍ ଉପରେ। ପ୍ରିପୋଜିସନ୍ ଉପରେ ମାନେ ପ୍ଲେସ୍ ଉପରେ। In, on, under, behind, beside, near, between, in front of, ଏଗୁଡ଼ା ସବୁ କ'ଣ? ପ୍ରିପୋଜିସନ୍। ତାପରେ ଇଏ ଉପରେ ଦିଆହେଇଛି କ'ଣ? କୋଶ୍ଚିନ୍ ଉପରେ। Where is, where are, ସିଙ୍ଗୁଲାରରେ where is and where are ଲଗେଇକିରି ତାର ବ୍ୟବହାର ମଧ୍ୟ ଏଥିରେ କରାହେଇଛି। ତାପରେ ସବୁଗୁଡ଼ିକ ଯେଉଁ ସେଣ୍ଟେନ୍ସ ତକ ଏଇ ଅର୍ପଣ ଆଣ୍ଡ the mouse ବିଷୟରେ ଅଛି, ଏ ପ୍ରତ୍ୟେକ ସେଣ୍ଟେନ୍ସକୁ ତୁମ ପିଲେ ଲକ୍ଷ୍ୟ କର। ଏଗୁଡ଼ା ସବୁ ତୁମେ ତ ଟେନ୍ସ ସବୁ ପଢ଼ିଛ। ମୁଁ ଆଉ ଥରେ ଟେନ୍ସ କ୍ଲାସ୍ ବି ମଧ୍ୟ ଗ୍ରାମାର କ୍ଲାସ୍ ନେବି ଯେତେବେଳେ, ତୁମକୁ ଆଉ ଥରେ ପ୍ରାଞ୍ଜଳ ଭାବରେ ବୁଝେଇଦେବି। ତେବେ ଏଇ ଟେନ୍ସରେ ଏଇଟା ପ୍ରାୟ ସବୁଗୁଡ଼ିକର ପ୍ରେଜେଣ୍ଟ କଣ୍ଟିନ୍ୟୁସନ୍ ଟେନ୍ସରେ ପଢ଼ା ହେଇଛି। ଆଚ୍ଛା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁସନ୍, ଏଇଟା ING ଲଗେଇବ ଯେଉଁଟା, ହଁ, ଭର୍ବରେ ING ଲାଗିବ, ଆମ୍ ଆର୍ ଲାଗିବ ଏବଂ ଭର୍ବରେ ING ଲାଗିବ। ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ଭର୍ବ ଗୁଡ଼ିକ ମଧ୍ୟ ING ଲାଗିବ, ତୁମେ ତା ଲଗେଇବ। ପିଲେ, ଅର୍ପଣ ଆଣ୍ଡ the ମାଉସ୍ର ଆଉ ଥରେ ମୁଁ ତୁମକୁ ତାର ଓଡ଼ିଆଟା କହିଦେଉଛି line by line. Arpan and the mouse, ଅର୍ପଣ ବିଷୟରେ ଜାଣିଛ ତୁମେ, ଅର୍ପଣ ଗୋଟେ ପିଲା ଆଉ ମୂଷା ଏବଂ ମୂଷା। Arpan is Arati's friend. ଅର୍ପଣ ଆରତୀର ବନ୍ଧୁ। ଏମାନେ ଏକା ଶ୍ରେଣୀରେ ପଢ଼ନ୍ତି। They are in the same class. Arpan can not find his English notebook. ଅର୍ପଣ ଇଂରାଜୀ ଟିପା ଖାତା ପାଇପାରିଲା ନାହିଁ, ପାଇପାରିଲା ନାହିଁ। ଏହା ତା ସ୍କୁଲ ବ୍ୟାଗରେ ନାହିଁ। It is not in his satchel. Where is the notebook? ଇଂରାଜୀ ଟିପା ଖାତାଟି କେଉଁଠାରେ? ଏହା କ'ଣ ଟେବୁଲ ଉପରେ ଅଛି କି? Is it on the table? No, it is not. ଏହା ନା, ଏହା ନୁହେଁ ବୋଲେ ଏଇଟା ନାହିଁ। ଅର୍ପଣ, ତାପରେ କୁହାହେଇଛି ଯେ Arpan is walking to the bookcase. ଅର୍ପଣ ବାକି ବହି ଥାକ ପାଖକୁ ଯାଉଛି। ଏହା ଝରକା ପାର୍ଶ୍ୱରେ ଅଛି ବୋଲେ ବହି ଥାକଟା ଝରକା ପାଖରେ ଅଛି। It is beside the window. This notebook in the bookcase? No, it is not there. ତା ନୋଟବୁକ୍ ବା ଟିପା ଖାତା କ'ଣ ବହି ଥାକରେ ଅଛି କି? ନା, ଏହା ସେଠାରେ ନାହିଁ। ତାପରେ ଦେଖ ପିଲେ, Arpan is coming from the bookcase and going to the box. It is laying on the floor. ପିଲେ, ଅର୍ପଣ ବହିଥାକ ପାଖରୁ ଆସୁଛି ଏବଂ ବାକ୍ସ ପାଖକୁ ଯାଉଛି। ଏହା ଚଟାଣ ଉପରେ ପଡ଼ି ରହିଛି। ତାପରେ ଦେଖ ପିଲେ, ତା ପର ପାରା ଦେଖ। Now he is opening it. Oh, what is it in the box? ବର୍ତ୍ତମାନ ସେ ଏହାକୁ ଖୋଜୁଛି। ଓ, ଏଇଟା କ'ଣ ବାକ୍ସ ଭିତରେ ଅଛି? ଆରେ, ଏଇଟା କ'ଣ ଗୋଟେ ବାକ୍ସ ଭିତରେ ଅଛି? ଓଏ ଓଏ, ଏହା it is a mouse. ଓଏ ଓଏ, ଏଇଟା ଗୋଟେ ମୂଷା। Arpan is chasing the mouse. ଅର୍ପଣ ମୂଷାକୁ ଗୋଡ଼ାଉଛି। Where is it now? ଏଇଟା ବର୍ତ୍ତମାନ କେଉଁଠି? ବର୍ତ୍ତମାନ ଏହା କେଉଁଠାରେ ଅଛି? ମାନେ ମୂଷାଟା କେଉଁଠି ଅଛି? ଚାହଁ, look. It is under the chair. ଏହା ଚେୟାର ତଳେ ରହିଛି। Hey Miss Mickey Mouse. ହେ ସୁନ୍ଦରୀ ମିକି ମୂଷା। ଅର୍ପଣ ଚିତ୍କାର କରୁଛି। Arpan is shouting. Now the mouse is hiding behind the cupboard.
ବର୍ତ୍ତମାନ ମୂଷା କବୋର୍ଡ଼ ବା କାନ୍ଥ ଆଲମିରା, ଯେଉଁଟା କବୋର୍ଡ଼, କାନ୍ଥ ଆଲମିରା, କାନ୍ଥ ଆଲମିରା ପଛରେ ଲୁଚିଛି। ବିହାଇଣ୍ଡ, ବିହାଇଣ୍ଡ ବେଲେ ପିଲେ ଲେଖ ପଛରେ। Arpan is holding an umbrella in his hand. ଅର୍ପଣ ଗୋଟିଏ ଛତା ତା ହାତରେ ଧରିଛି। You naughty mouse, come out. He is poking its tail. ଦୁଷ୍ଟ ମୂଷା, ବାହାରକୁ ଆ, ସେ ତ ଲାଞ୍ଜକୁ ପୋକିଂ କରୁଛି। He is poking its tail. ସେ ତା ଲାଞ୍ଜକୁ ଖେଞ୍ଚୁଛି। ହେଲା, ଦେଖ ତାପରେ, The mouse is in front of the cupboard now. ମୂଷା ବର୍ତ୍ତମାନ କବୋର୍ଡ଼ ସମ୍ମୁଖରେ ଅଛି, କବୋର୍ଡ଼ ସମ୍ମୁଖରେ ରହିଛି। Its door is open. କବାଟ ଖୋଲା ଅଛି। ଲୁକ୍, ଚାହଁ ପିଲେ, ଦେଖ। Look, the mouse is sitting between the glass jar. ଚାହଁ, ମୂଷାଟି, ସେଇ ମୂଷାଟି, ସେଇ ଦି ଲାଗିଛି, ଏଇଟା ଡେଫିନାଇଟ୍ ଆର୍ଟିକଲ, ଡେଫିନାଇଟ୍ ଆର୍ଟିକଲରେ ଦି ଲାଗିବ। ଦି ମାଉସ୍ ବୋଲେ ସେଇ ମୂଷାଟି। Look, the mouse is sitting between the glass jar. ସେଇ ମୂଷା କାଚ ଜାର ମଝିରେ ଅଛି। Where are the jars? Jar ଗୁଡ଼ିକ କେଉଁଠାରେ? They are on the shelf. ସେଗୁଡ଼ିକ ଥାକରେ ରହିଛି। Oi, oi, come out, hush. ଓଏ ଓଏ, ବାହାରକୁ ଆ। ହୁସ୍, ହୁସ୍ କଲା ମାନେ ସୁସ୍କାର ମାରିଲା। Arpan is pulling its tail. ଅର୍ପଣ ଏହାର ଲାଞ୍ଜକୁ ଟାଣୁଛି। Oh, a jar is falling from the shelf. Crash ବୋଲେ ଓ ଗୋଟେ ଜାର୍ ଥାକରୁ, ଏ ଯେ କାଚ ଗ୍ଲାସ୍ ଜାର୍, କାଚ ଜାର୍, ଗୋଟେ ଜାର୍ ଥାକରୁ ତଳକୁ ପଡ଼ୁଛି। ପଡ଼ିଲା ମାତ୍ରେ କ'ଣ ହେଇଛି? ପଡ଼ିଛି ମାନେ ପଡ଼ିଲା ମାତ୍ରକେ ଗୋଟେ ଶବ୍ଦ ହେଲା, ସେଟା କ୍ରାସ୍ ଶବ୍ଦ ହେଲା, ସେଟା କ୍ରାସ୍ କୁହାହେଉଛି। ସେଇଠି ମୂଷାଟି ଦୌଡ଼ି ପଳାଉଛି। The mouse is running away. ମୂଷାଟି ଦୌଡ଼ିକି ପଳାଉଛି। ଏଇଟା ହେଲା ତାର ଭାବାର୍ଥ। ପିଲେ, ଆମେ ଏକ୍ସରସାଇଜ୍ କରିବା। ୟା ପର ଭିଡ଼ିଓରେ ଆମେ ଏକ୍ସରସାଇଜ୍ଟିଏ କରିଦେବା ଭଲରେ। ଆଉ ଗ୍ରାମାର ଗୁଡ଼ିକ ସବୁ ତ ମୁଁ ଜଣେଇ ଦେଇଛି, ତୁମେ ମନେ ରଖ। ଏ ଗ୍ରାମାର ଗୁଡ଼ା ସୂଚେଇ ଦେଇଛି। ମୁଁ ଯେତେବେଳେ ଗ୍ରାମାର ପଢ଼େଇବି ଟୋଟାଲ୍, ସେତେବେଳେ ତୁମକୁ ଏଇଟାକୁ ତୁମେ ମନେ ରଖିଥାଅ ଯେ ଏଠି ଡେଫିନାଇଟ୍ ଆର୍ଟିକଲ୍ ଅଛି ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି। ଏଗୁଡ଼ା ସବୁ ତୁମେ ଟିକେ ଲକ୍ଷ୍ୟ କରିଥିବ। ତାପରେ ପିଲାମାନେ, ତୁମକୁ ଯଦି ମୋର ଏଇ ଇଂଲିଶ କ୍ଲାସ୍ଟି ଭଲ ଲାଗିଥିବ, ଆଉ ତୁମେ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଯାଇକିରି ଆମ ଏଇ ଅରୋଟ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ କରିଥିବ, ବେଲ୍ ଆଇକନ୍ ଦବାଇ ଦେବ ଆଉ ଲାଇକ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ନୋଟିଫିକେସନ୍ ତୁମ ପାଖକୁ ପଳେଇବ। ବେଲ୍ ଆଇକନ୍ ଦବାଇ ଦେଲେ ଆଉ ଲାଇକ୍ କରିଦେଲେ ମୁଁ ଜାଣିବି ଯେ ତୁମେ ବୁଝିପାରିଛ ଠିକ୍ରେ ବୋଲି। ଧନ୍ୟବାଦ।